ଉପରେ ତୁହାକୁ ତୁହା ଆକ୍ରମଣ। ମନ୍ଦିରରେ ପଶି ଶିବଶକ୍ତିଙ୍କୁ ଆକ୍ରମଣ କଲେ, ମା କାଳୀଙ୍କୁ ପୋଡ଼ି ପକାଇଲେ, ଦୁର୍ଗାଙ୍କୁ ଗୁଳି ମାରି ଗଣେଶଙ୍କ ମୁଣ୍ଡ ଭାଙ୍ଗିଦେଲେ। ଅହରହ ବଢ଼ି ଚାଲିଛି ଆକ୍ରମଣ। ଆମ ଠାକୁରଙ୍କ ମନ୍ଦିରକୁ ଆକ୍ରମଣ କରିବାରେ ଲାଗି ପଡ଼ିଛନ୍ତି। ହିନ୍ଦୁମାନେ ବଞ୍ଚାଅ ବଞ୍ଚାଅ ବୋଲି ଚିତ୍କାର କଲେଣି। ହିନ୍ଦୁମାନେ ଅଳ୍ପ ସଂଖ୍ୟକ ଥିବାରୁ ଆକ୍ରମଣର ଶିକାର ହେଉଛନ୍ତି। ବାଂଲାଦେଶ ହିନ୍ଦୁଙ୍କ ରକ୍ତରେ ଭିଜି ଯାଇଛି। ଆଉ ଏବେ ସବୁ ମନ୍ଦିରକୁ ଭାଙ୍ଗିବା ପୋଡ଼ିବା ଆରମ୍ଭ କଲେଣି। ହଁ ଆଜ୍ଞା, ବାଂଲାଦେଶରେ ହିନ୍ଦୁମାନେ ରହିବା ଅସହ୍ୟ ହୋଇପଡ଼ିଲାଣି। ବହୁ କଷ୍ଟ ଏବଂ ଭୟରେ ରହି ଦିନ କାଟୁଛନ୍ତି। ଆଗକୁ ଦୁର୍ଗା ପୂଜା ଆସୁଥିବାରୁ ବାଂଲାଦେଶୀମାନେ ପୂଜାକୁ ପୁରା ବାରଣ କରିଛନ୍ତି। ସିଧା ସିଧା ମନା କରିଦେଇଛନ୍ତି, ଦୁର୍ଗା ପୂଜା ହୋଇପାରିବ ନାହିଁ। ଟିକେ ଏହି ସବୁ ଦୃଶ୍ୟକୁ ଦେଖନ୍ତୁ। ଏକାଠି ହୋଇ ଆସୁଛନ୍ତି, ଶିବଙ୍କ ଶକ୍ତିଙ୍କୁ ଆକ୍ରମଣ କରି ଚାଲିଯାଉଛନ୍ତି। ଶକ୍ତିଙ୍କୁ ପିଟୁଛନ୍ତି ଦଙ୍ଗାକାରୀ। ଏହାପରେ ଦୁର୍ଗାଙ୍କୁ ଗୁଳି ମାରିବା ସହ ଗଣେଶଙ୍କର ମୁଣ୍ଡ ଭାଙ୍ଗି ଦେଉଛନ୍ତି। ସେପଟେ ମା କାଳୀଙ୍କ ମନ୍ଦିରରେ ମଧ୍ୟ ନିଆଁ ଲଗାଇ ଦେଇଛନ୍ତି ଦୁର୍ବୃତ୍ତମାନେ, ଯାହାଫଳରେ ପୁରା ମନ୍ଦିର ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଚେତାବନୀ ଦେଇଛନ୍ତି, ଚଳିତ ବର୍ଷ ବାଂଲାଦେଶରେ ହେବ ନାହିଁ ଦୁର୍ଗା ପୂଜା, ଯେଉଁଥିପାଇଁ ଯେତେଟା ସବୁ ଦୁର୍ଗାଙ୍କ ମୂର୍ତ୍ତି ହୋଇଥିଲା ସେସବୁକୁ ଭାଙ୍ଗି ଦେଇଛନ୍ତି। ହିଂସକମାନେ 200ରୁ ଅଧିକ ହିନ୍ଦୁମାନଙ୍କ ଦୋକାନ ଏବଂ ଘରକୁ ଜାଳି ଦେଇଛନ୍ତି, ଯେଉଁଥିରେ 3 ଜଣ ହିନ୍ଦୁଙ୍କର ମୃତ୍ୟୁ ହୋଇଛି। ଏବେ ବି ଜାରି ରହିଛି ହିଂସା। ବାଂଲାଦେଶ ସରକାର କିନ୍ତୁ ଏଥିପ୍ରତି କୌଣସି ଧ୍ୟାନ ଦେଇନାହିଁ। ହିନ୍ଦୁଙ୍କୁ ବାଂଲାଦେଶରୁ ପୁରା ବାହାର କରିବା ପ୍ଲାନରେ ରହିଛି ବାଂଲାଦେଶ ସରକାର। ପୋଲିସ କି ସେନା ହିନ୍ଦୁମାନଙ୍କର ସହାୟତା କରୁନାହିଁ। Bureau report, Odisha Bhaskar.